ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି। ତ ଆପଣମାନେ ଯେଉଁ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଥିଲେ, ତ ଆପଣଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି। ଯେମିତିକି ଆପଣଙ୍କୁ ଆଜି ହିଁ 19ତମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ତ ସେ ନେଇ ରାଜ୍ୟ ସରକାର ଗଣମାଧ୍ୟମ ଦ୍ୱାରା କ'ଣ ଅପଡ଼େଟ୍ ଦେଇଛନ୍ତି, ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଟିକେ ଜାଣିନେବା। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଯେମିତିକି ନ୍ୟୁଜ୍ 18 ଓଡ଼ିଆର ପେପରଟି, ଯେମିତିକି ହେଡ଼ିଂରେ ଲେଖା ହେଇଛି, ପିଏମ୍ କିଷାନ, ଆଜି ଚାଷୀଙ୍କୁ ମିଳିବ 2000 ଟଙ୍କା, ଟଙ୍କା ଆସିଲେ ଏହି ସମୟରେ ପାଇବେ ମେସେଜ୍। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଆପଣଙ୍କୁ 2000 ଟଙ୍କା ମିଳିବ, ତ ସେ ଟଙ୍କାଟା କେମିତି ଆସିବ, କେତେ ସମୟରେ ଆସିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଜିର ଏଇ ଭିଡ଼ିଓରେ ପାଇଯିବେ। ଯେମିତିକି ଏଇଟା ହେଉଛି ଯେମିତିକି ନ୍ୟୁଜ୍ 18 ଓଡ଼ିଆର ପେପରଟି ଏବଂ ଆଜିର ଡେଟ୍ଟା ବି ମେନସନ୍ ହେଇଛି, ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ତେବେ 9.8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିସ୍ତିର 19ତମ କିସ୍ତି। ତେବେ ଜାଣନ୍ତୁ କେଉଁ ସମୟରେ ଓ କେମିତି ଚେକ୍ କରିବେ ଟଙ୍କା ଆସିଲା କି ନାହିଁ। ଆଜି ଆସିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା। ବିହାରରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। 9.8 କୋଟି ଚାଷୀଙ୍କୁ ମିଳିବ ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସେଇ 9.8 କୋଟି ଚାଷୀଙ୍କ ଭିତରେ ଅଛନ୍ତି, ତ ଆପଣମାନେ ଆଜି ଟଙ୍କା ପାଇବେ। ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ଭିଡ଼ିଓରେ ସବୁ କହିଦେଇଛି, ଆପଣମାନେ ସେଇ ପ୍ରୋସେସ୍ରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଦେବେ, ତ ଆପଣମାନେ ନିହାତି ଭାବରେ ଆଜି ଟଙ୍କାଟା ପାଇଯିବେ। ତେବେ ଗରିବ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ତେବେ କେନ୍ଦ୍ର ସରକାର ଦେଶର ଗରିବ ଚାଷୀଙ୍କୁ ଭବିଷ୍ୟତକୁ ଆର୍ଥିକ ସ୍ତରରେ ସୁରକ୍ଷିତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ ଚଲାଉଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇଥାନ୍ତି। ତେବେ ଏହି ଯୋଜନା 18ରୁ 40 ବର୍ଷ ବୟସରେ ଚାଷୀମାନେ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ ଆପଣମାନେ ଆବେଦନ କରିଥିବା ବୟସ ଅନୁସାରେ ନିବେଶର ପରିମାଣ ନିର୍ଣ୍ଣୟ କରାଯାଏ। ଯଦି ଜଣେ ଚାଷୀ 18 ବର୍ଷ ବୟସରେ ଏହି ଯୋଜନା ଆବେଦନ କରନ୍ତି, ତେବେ ତାଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ତେବେ 60 ବର୍ଷ ବୟସ ପରେ ତାଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିଥାଏ। ତେବେ ଆପଣଙ୍କୁ ଯେଉଁ ଆଜି 19ତମ କିସ୍ତିର ଯେଉଁ ପଇସାଟା ମିଳିବାକୁ ଯାଉଛି, ତ କେଉଁ ଚାଷୀଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ, ଯେମିତିକି ଆଜି କେଉଁମାନେ ଟଙ୍କାଟା ପାଇବେ ନାହିଁ, ଆସନ୍ତୁ ଜାଣିନେବା। ତେବେ ଯେଉଁମାନେ ସରକାରୀ ଚାକିରି କରନ୍ତି, ସେମାନଙ୍କୁ ଏହି ଯୋଜନାରେ ଲାଭ ପାଆନ୍ତି ନାହିଁ। ଏହା ବ୍ୟତୀତ ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଲାଭ ଦିଆଯାଏ ନାହିଁ। ଯେଉଁ ଚାଷୀଙ୍କ ପାଖରେ 2 ହେକ୍ଟରରୁ ଅଧିକ କୃଷି ଜମି ଅଛି, ସେମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପରିବାରର କେବଳ ଜଣେ ସଦସ୍ୟ ହିଁ ପାଇପାରିବ। ତ ଏନେଇ ବି ମୁଁ ଆଗରୁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ଯଦି ଗୋଟେ ପରିବାରରେ ବାପା ପୁଅ ଦୁଇ ଜଣ ଆବେଦନ କରିଛନ୍ତି, ତ ତାଙ୍କ ଭିତରୁ ଜଣେ ହିଁ ଯେମିତିକି ଏଇ ଯେଉଁ ପିଏମ୍ କିଷାନ ଯୋଜନାର ପଇସାଟା ପାଇପାରିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ କିପରି କରିବେ ଆବେଦନ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିବାର ପ୍ରକ୍ରିୟା ବହୁତ ସହଜ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ଆବେଦନ କରିବାକୁ ପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। ତାପରେ ପରବର୍ତ୍ତୀ ପଦକ୍ଷେପ, ନୂତନ ଚାଷୀ ପଞ୍ଜୀକରଣ ବିକଳ୍ପ ଉପରେ ଚୟନ କରନ୍ତୁ। ଏହାପରେ ଆପଣଙ୍କର ଆବଶ୍ୟକ ସୂଚନା ଦେଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଜମିର ସମ୍ବନ୍ଧୀୟ କାଗଜପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ସଫ୍ଟ କପି ଅପଲୋଡ଼ କରିବାକୁ ପଡ଼ିବ ଏବଂ ସମସ୍ତ ସୂଚନା ପୂରଣ କରି ଫର୍ମ ଦାଖଲ କରିବାକୁ ପଡ଼ିବ। ତେବେ ଏହିପରି ଭାବରେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ। ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଜାରି ହେବା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସୁନାହିଁ, ତେବେ ଚିନ୍ତିତ ହେବାର ପରିବର୍ତ୍ତେ ଆପଣ ବିନା କଲ୍ ସେଣ୍ଟର ହେଲ୍ପଲାଇନ୍ ନମ୍ବର ଯେମିତିକି 180018015551ରେ କଲ୍ କରି ସୂଚନା ପାଇପାରିବେ। ଏହା ବ୍ୟତୀତ ଆପଣମାନେ ଏହି ନମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହ ଜଡ଼ିତ ଅନ୍ୟାନ୍ୟ ସୂଚନା ମଧ୍ୟ ପାଇପାରିବେ। ତେବେ ଏହି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଜି ଟଙ୍କାଟା ପାଉନାହାନ୍ତି, କୌଣସି କାରଣବଶତଃ ଯଦି ଆପଣଙ୍କୁ ଟଙ୍କାଟା ଆସୁନି, ତ ଆପଣଙ୍କୁ ଏଇ ଯେଉଁ ସ୍କ୍ରିନ୍ରେ ମୁଁ ନମ୍ବରଟା ଶୋ କରୁଛି, ତ ଆପଣମାନେ ଏଇ ନମ୍ବରରେ କଲ୍ କରିକି ଯେମିତିକି ଆପଣଙ୍କର କ'ଣ ସମସ୍ୟା ଅଛି ଆପଣ ଏବଂ ଆପଣଙ୍କର କେଉଁଠି ତ୍ରୁଟି ଅଛି ଏବଂ କ'ଣ ପାଇଁ ଆପଣମାନେ ଟଙ୍କାଟା ପାଇଲେନି, ତ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏଇ ଯେଉଁ କଲ୍ ସେଣ୍ଟରଟି ଅଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର, ତ ଆପଣମାନେ ଏହି ନମ୍ବରରେ କଲ୍ କରିକି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଜାରି କରିବା ପରେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଏ, ତେବେ ଏହି ଯୋଜନା କ୍ଷେତ୍ରରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ୍ ପଠାଯିବ। ତ ଆସନ୍ତୁ ଆଉ ଗୋଟେ କଥା ବି ଜାଣିନେବା, ଆପଣଙ୍କୁ ଏଇ ଯେଉଁ 19ତମ କିସ୍ତିରେ ଲାଭ ମିଳିବ କି ନାହିଁ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 19ତମ କିସ୍ତିର ଲାଭ ଆପଣଙ୍କୁ ମିଳିବ କି ନାହିଁ, ଏହା ଜାଣିବା ପାଇଁ ଆପଣ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରନ୍ତୁ, ଆପଣଙ୍କର ଷ୍ଟାଟସ୍ଟି କ'ଣ ଶୋ କରୁଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଆଜି ଟଙ୍କା ଆସିବ କି ନାହିଁ ଆପଣମାନେ କେମିତି ଜାଣିବେ? ତ ଆପଣ ପ୍ରଥମେ ଆପଣଙ୍କ ନିକଟସ୍ଥ ଏଟିଏମ୍କୁ ଯାଆନ୍ତୁ ଏବଂ ଏଟିଏମ୍ରେ ଆପଣମାନେ ମିନି ଷ୍ଟେଟମେଣ୍ଟ କାଢ଼ିକି ଜାଣିପାରିବେ ଆପଣଙ୍କୁ ଟଙ୍କାଟା ଆସିଛି କି ନାହିଁ। ଏହା ପରବର୍ତ୍ତୀ ଯେମିତିକି ଆପଣଙ୍କ ଫୋନ୍କୁ ଏକ ବି ମେସେଜ୍ ପଠାଯିବ, ଯେମିତିକି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କାଟା ଆସିଛି କି ନାହିଁ। ତ ଆପଣଙ୍କୁ ଆଜି ଯେଉଁ ପିଏମ୍ କିଷାନ ଟଙ୍କାଟା ଆଜି ଦିନ 12ଟା ପୂର୍ବରୁ ଆପଣଙ୍କୁ ମିଳିବାକୁ ଯାଉଛି। ତ ଯଦି ଆପଣଙ୍କୁ କାହାକୁ ବି ଟଙ୍କାଟା ଆସୁନି କିମ୍ବା ଯେମିତିକି ଟଙ୍କାଟା ଆପଣଙ୍କ ବ୍ୟାଙ୍କକୁ ଆସିଲା ପରେ ବି ଟିକେ ଲେଟ୍ ହେଇପାରେ, ତ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ବି ଅପେକ୍ଷା କରନ୍ତୁ। କିନ୍ତୁ ଟଙ୍କାଟା ଆସିବା ସମୟ ଯେମିତିକି 12ଟା, ତ ଆପଣଙ୍କ ପାଖରେ 12ଟା ପୂର୍ବରୁ ଟଙ୍କାଟା ଆସିଯାଇଥିବ। ଯଦି ଟଙ୍କାଟା ଆସୁନି, ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଟଙ୍କାଟା ଆସୁନି, ତ ଆପଣଙ୍କୁ ଯେଉଁ ମୁଁ କଲ୍ ସେଣ୍ଟର ନମ୍ବରଟି ଦେଇଛି, ତ ଆପଣମାନେ ସେଇ କଲ୍ ସେଣ୍ଟର ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ସେମାନେ କହିଦେବେ ଆପଣ କେଉଁ ଅସୁବିଧା ଲାଗି ଟଙ୍କାଟା ପାଇନାହାନ୍ତି ଏବଂ ଆପଣଙ୍କର କ'ଣ ସବୁ ତ୍ରୁଟି ଅଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।